ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବାକୁ ସମସ୍ତ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶ ସବୁ କିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ପାଇବେ। ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ହୃଦୟରେ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ଅଲ୍ ବେଲ୍ ଆଇକନ୍ ଦବାଇବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ତାହା ସହିତ ସ୍କୁଲ ଖୋଲିବା ନେଇ ପିଲାମାନଙ୍କ ପାଇଁ ଆଉ ଏକ ବଡ଼ ଖବର ଆସିଛି। ତା ସହିତ ମଦ ବନ୍ଦ ହେବା ନେଇ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କାଲି ହେଉଛି ଖୁଦୁରୁକୁଣୀ ଓଷା, ତାକୁ ନେଇ ମଧ୍ୟ ବଡ଼ ଖବର ଅଛି। ପୁଣି ଉଜାଲା ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ପୁଣି 3 ମାସ ମାଗଣା ଗ୍ୟାସ୍ ମିଳିବା ନେଇ ମଧ୍ୟ ଟଙ୍କା କିପରି ପାଇବେ, ସେ ବାବଦରେ ବଡ଼ ଇନଫର୍ମେସନ୍ ଅଛି। ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ଆଉ ଏକ ଖୁସି ଖବର। ତାହା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ ରଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବ। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଆଜି ପୁଣି ରାଜ୍ୟରେ କରୋନାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏହି 12 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 259ରେ ପହଞ୍ଚିଥିବା ବେଳେ ଆଜି ମୃତ୍ୟୁବରଣ କରିଥିବା 12 ଜଣଙ୍କ ମଧ୍ୟରୁ ଗଞ୍ଜାମ, କେନ୍ଦୁଝର, କନ୍ଧମାଳ, ଖୋର୍ଦ୍ଧାରୁ 2 ଜଣ ଲେଖା ହୋଇଥିବା ବେଳେ ସେହିପରି କରୋନାରେ ବାଲେଶ୍ୱର, ବରଗଡ଼, ଗଜପତି, ସୁନ୍ଦରଗଡ଼ରୁ ଜଣେ ଲେଖା କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 259ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା ବଲାଙ୍ଗୀର ଜିଲ୍ଲା। 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜିଠାରୁ ନେଇକି 11 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିଲ୍ଲା ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ସମସ୍ତ ଦୋକାନ ବଜାର ବନ୍ଦ ଥିବା ସହ ଗମନାଗମନ ଠପ୍ ହୋଇଯାଇଛି। ଜିଲ୍ଲାର ପାଟନାଗଡ଼, ଟିଟିଲାଗଡ଼ ଓ କଣ୍ଟାବାଡ଼ି ଆଦି ସହର ମଧ୍ୟ ସଟ୍ଡାଉନ୍ ହୋଇଛି, ଯାହାକି 11 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲା ବନ୍ଦ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ଭୂତାଣୁ ଯୋଗୁଁ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଦେଶରେ ଏବେ ଦୈନିକ ସଂକ୍ରମଣ 60,000 ଉପରେ ରହିଛି। ଶୁକ୍ରବାର 62,536 ଆକ୍ରାନ୍ତ ଚିହ୍ନଟ ଥିବା ବେଳେ ଶନିବାର ଆଜି ଏହି ସଂଖ୍ୟା 61,537କୁ ରହିଛି। ଫଳରେ ଏବେ ଦେଶରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 20,88,611କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ 933 ରୋଗୀ ପ୍ରାଣ ହରାଇଛନ୍ତି କରୋନାରେ। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 42,518କୁ ପହଞ୍ଚିଛି। ବର୍ତ୍ତମାନ ଦେଶରେ 6,19,088 ରୋଗୀ ସକ୍ରିୟ ରୋଗୀ ଥିବାବେଳେ 14,27,005 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାହାକି ଆଜି କରୋନା ଆକ୍ରାନ୍ତ ହୋଇଛନ୍ତି ଦେଶରେ 61,537 ଏବଂ ମୃତ୍ୟୁ ସଂଖ୍ୟା 933ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ 48 ଘଣ୍ଟା ପାଇଁ ସିଲ୍ କଲା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଗତକାଲି ଓପିଡିରେ ଦୁଇ ଜଣ ଡକ୍ଟରଙ୍କ ଶବ ରିପୋର୍ଟ ପଜିଟିଭ୍ ଆସିବା ପରେ ମେଡିକାଲ କର୍ତ୍ତୃପକ୍ଷ ଡାକ୍ତରଖାନାକୁ ବନ୍ଦ ଲାଗି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମେଡିକାଲର ଜରୁରୀକାଳୀନ ସେବା ଜାରି ରହିବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଯାହାକି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ 48 ଘଣ୍ଟା ପାଇଁ ସିଲ୍ କରାଯାଇଛି। ପରବର୍ତ୍ତୀ ଖବର, ଦିନକ ପରେ ଆରମ୍ଭ ହେବ ଭାଇ ଭଉଣୀ ସମ୍ପର୍କର ଆଉ ଏକ ପର୍ବ ଖୁଦୁରୁକୁଣୀ ଓଷା। ଭାଇଙ୍କ ଶୁଭ ମାନସୀ ବ୍ରତ କରିବେ ପ୍ରତିଟି ଓଡ଼ିଆ ଝିଅ। ଭାଲୁକୁନି ମୂର୍ତ୍ତିକୁ ପ୍ରତି ଘରେ ଘରେ ପୂଜା କରିବେ। ଗାଁଠୁ ସହର ଗଳିକନ୍ଦିରେ ଶୁଭିବ ଖୁଦୁରୁକୁଣୀ ଓଷାର ଗୀତ। କିନ୍ତୁ କରୋନା ପାଇଁ ସବୁ ପର୍ବ ଭଳି ଏ ପର୍ବ ମଧ୍ୟ ଫିକା ପଡ଼ିଯିବ। ରବିବାର ସଟ୍ଡାଉନ୍ ପାଇଁ ନା କେହି କୁଆଡ଼େ ଯାଇପାରିବେ, ନା ଉତ୍ସବ ମନାଇ ପାରିବେ। ସମସ୍ତେ ନିଜ ନିଜ ଘରେ ରହି ମାଆଙ୍କୁ ପୂଜା କରିବେ। ରକ୍ଷାବନ୍ଧନ ପର୍ବରେ ଯାହାକି ଭଉଣୀମାନେ ମଧ୍ୟ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲେ। ଏବେ ଭାଇର ଶୁଭ ମାନସିବା ପାଇଁ ରବିବାରଠୁ ଖୁଦୁରୁକୁଣୀ ବ୍ରତ କରିଥାନ୍ତା ଝିଅଟି। ସବୁ ବର୍ଷ ବେଶ ଧୁମଧାମରେ ଏହି ଓଷା କରନ୍ତି ଝିଅମାନେ। ବିଶେଷ କରି ଗାଁରେ ଏହାକୁ ବହୁତ ଭଲ ଭାବେ ପାଳନ କରାଯାଏ। ହେଲେ ଏ ବର୍ଷ କରୋନା ପାଇଁ ଏହି ଦୃଶ୍ୟ ଆଉ ଦେଖିବାକୁ ମିଳିବ ନାହିଁ। ଗାଁଠୁ ସହର ସମସ୍ତେ ନିଜ ନିଜ ଘରେ ରହି ସୁରକ୍ଷିତ ଭାବେ ବ୍ରତ ପାଳନ କରିବେ ଆଉ ମାଆଙ୍କ ମଙ୍ଗଳାଙ୍କୁ ପୂଜା କରିବେ, ନିଜ ନିଜ ଭାଇର ଦୀର୍ଘ ଜୀବନ କାମନା କରିବେ। ତ ଆପଣମାନେ ଆପଣଙ୍କ ଗାଁରେ ଏ ଖୁଦୁରୁକୁଣୀ ଓଷା କରୁଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜାଣିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ପୁଣି 1643 ଜଣ ପଜିଟିଭ୍ ବାହାରିଛନ୍ତି। ଏମାନଙ୍କ ଭିତରୁ 1018 ଜଣ ସଙ୍ଗରୋଧ କେନ୍ଦ୍ରରୁ ବାହାରିଥିବା ବେଳେ ସ୍ଥାନୀୟ ଲୋକାଲ କେସ୍ ରହିଛି 625 ଜଣ। ଆଜି 28ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 44,193କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 274 ବାହାରିଥିବା ବେଳେ ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 118, କଟକରୁ 98, ସମ୍ବଲପୁରରୁ 112, ରାୟଗଡ଼ାରୁ 136, ପୁରୀରୁ 92, ନବରଙ୍ଗପୁର ଜିଲ୍ଲାରୁ 5, ନୂଆପଡ଼ାରୁ ଜଣେ, ନୟାଗଡ଼ରୁ 40, ଅନୁଗୁଳରୁ 16, ବାଲେଶ୍ୱରରୁ 73, ବରଗଡ଼ରୁ 7, ଭଦ୍ରକରୁ 2, ବଲାଙ୍ଗୀରରୁ 43, ବୌଦ୍ଧରୁ 7, ଢେଙ୍କାନାଳରୁ 36, ଗଜପତିରୁ 35, ଜଗତସିଂହପୁର 21, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 30, କନ୍ଧମାଳରୁ 92, କେନ୍ଦ୍ରାପଡ଼ାରୁ 14, କେନ୍ଦୁଝରରୁ 3, କୋରାପୁଟରୁ 50, ମାଲକାନଗିରିରୁ 27, ମୟୂରଭଞ୍ଜରୁ 39 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 44,193କୁ ବୃଦ୍ଧି ପାଇଥିବା ବେଳେ ଏବେ ରାଜ୍ୟରେ ମୋଟ 28,697 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସକ୍ରିୟ ସଂକ୍ରମିତ ସଂଖ୍ୟା 15,189ରେ ପହଞ୍ଚି ଓଡ଼ିଶାରେ। ପରବର୍ତ୍ତୀ ଖବର, ପିଲାଙ୍କ ସ୍କୁଲ ଖୋଲିବା ନେଇ ଆସିଲା ସବୁଠୁ ବଡ଼ ଖବର। ଆସନ୍ତା ମାସରେ ଖୋଲିବ ସ୍କୁଲ। କେନ୍ଦ୍ର ସରକାର ମନ୍ତ୍ରିସ୍ତରୀୟ ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଅଧ୍ୟକ୍ଷତାରେ ଗଠିତ କମିଟି ଏ ସମ୍ପର୍କରେ ପ୍ରାରମ୍ଭିକ ପରିଚାଳନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଉଚ୍ଚ ଶ୍ରେଣୀର ଛାତ୍ରଛାତ୍ରୀ, ଅର୍ଥାତ୍ ଦଶମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିବ। ସେହିପରି ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠରୁ ନବମ, ଅକ୍ଟୋବର 1ରୁ କେବଳ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପଢ଼ିବା ନିମନ୍ତେ ସୁଯୋଗ ଦିଆଯିବ। ଏଥିପାଇଁ କେତେକ ସର୍ତ୍ତ ରହିବ। ଟେଲିଗ୍ରାଫରେ ପ୍ରକାଶିତ ଖବର ଅନୁସାରେ ସେପ୍ଟେମ୍ବର 1 କିମ୍ବା 5ରୁ ସ୍କୁଲ ଖୋଲିବ। ସେହିପରି ପ୍ରଥମ 15 ଦିନ କେବଳ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିବ। ସେହିପରି ସ୍କୁଲ ଦୁଇ ସିଫ୍ଟରେ ଖୋଲିବ। ଗୋଟେ ସିଫ୍ଟ 8ରୁ 11ଟା ଏବଂ ଦ୍ୱିତୀୟ ସିଫ୍ଟ 12ଟାରୁ 3ଟା ପର୍ଯ୍ୟନ୍ତ ପାଠ ପଢ଼ିବା ହେବ। ମଝିରେ ମଝିରେ ଏକ ଘଣ୍ଟା ବିରତି ରହିବ। ଏହି ସମୟରେ ଶ୍ରେଣୀଗୃହ ସାନିଟାଇଜ୍ କରାଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ମଦ କାରବାରକୁ ନେଇ ଆସିଲା ବଡ଼ ଖବର। ମଦ କାରବାର ବନ୍ଦ ପାଇଁ ବହୁବାର ଦାବି କରାଯାଉଛି। ଏପରିକି ବେଆଇନ ମଦ କାରବାର ବନ୍ଦ ସମ୍ପର୍କରେ ବହୁବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇସାରିଛି। କିନ୍ତୁ ଅବକାରୀ ବିଭାଗ ନିନ୍ଦାବେଷଣ ସାଜିଥିବାରୁ ବ୍ୟବସାୟୀମାନେ ବେଧଡ଼କ ମଦ କାରବାର ଚଲାଉଛନ୍ତି, ଯାହାଦ୍ୱାରା ଦିନକୁ ଦିନ ସାମାଜିକ କାର୍ଯ୍ୟକଳାପ ବୃଦ୍ଧି ହେତୁ ପରିବାର ଭିତରେ ତିକ୍ତତା ଲାଗି ରହୁଛି। ଏହା ସହିତ ଗାଁ ଗୁଡ଼ିକରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି। ଏଇଭଳି କିଛି ଅଭିଯୋଗ କରିଛନ୍ତି ଚାନ୍ଦବାଲି ସଦର ପଞ୍ଚାୟତ ଜୁଣିପାଣି ଗ୍ରାମର ସଂଖ୍ୟାଧିକ ମହିଳା। ଏକ ଶୋଭାଯାତ୍ରାରେ ଆସି ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ଏଇଭଳି ଗୋଟେ ଗାଁ ନୁହେଁ, କେବଳ ସମସ୍ତ ଓଡ଼ିଶା ଦେଖିଲେ କ'ଣ ଅନୁଗୁଳରେ ମଧ୍ୟ ଏହିପରି ମଦର ବର୍ତ୍ତମାନ ବେଆଇନ କାରବାର କରାଯାଉଛି, ଯାହାଫଳରେ ବର୍ତ୍ତମାନ ଆପଣଙ୍କ ଏରିଆ ବା ଆପଣଙ୍କ ଆଖପାଖରେ ଯଦି ଏଇଭଳି କିଛି ଘଟଣା ଘଟିଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଦେଶରେ ନୂଆ ସିଏଜି ଭାବେ ଆଜି ଶପଥ ନେଇଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ରାଷ୍ଟ୍ରପତି ଭବନରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗିରିଶ ସିଂଙ୍କୁ ଶପଥ ପାଠ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଭେଙ୍କୈୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରମୁଖ ଉପସ୍ଥିତ ଥିଲେ, ଯାହାକି ଦେଶରେ ନୂଆ ସିଏଜି ଭାବେ ଗିରିଶ ଚନ୍ଦ୍ର ମୁର୍ମୁ ଆଜି ଶପଥ ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ସବୁ ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ଆପଣ ଜାଣିଥିବେ ଯେ ମୋଦି ସରକାରଙ୍କ ତରଫରୁ ଆହୁରି 5 ମାସ ପାଇଁ ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ଆପଣ ସମସ୍ତେ ଜାଣିଥିବେ। ତ ମାଗଣା ରାସନ ସାମଗ୍ରୀଟି କେବେ ମିଳିବ, ଆପଣ ସମସ୍ତେ ମୋତେ ଦ୍ୱନ୍ଦ୍ୱରେ ଥିବେ, ଯାହାକି ପୂର୍ବରୁ ମଧ୍ୟ ମାଗଣା ରାସନ ସାମଗ୍ରୀ ଅଲରେଡ଼ି ମିଳିସାରିଛି। ପୁଣି ଆଉ 5 ମାସର ଯେଉଁ ମାଗଣା ରାସନ ସାମଗ୍ରୀଟି କେବେଠାରୁ ମିଳିବ, ସେ ନେଇ ସମସ୍ତଙ୍କ ମନରେ ମଧ୍ୟ କୋଶ୍ଚିନ୍ ଉଠିସାରିଛି। ତା ସହିତ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ ରାସନ କାର୍ଡ଼ ମଧ୍ୟ ହେଇଗଲାଣି, ଗୋଟେ ମାସ ପ୍ଲସ୍ ହେଇଗଲାଣି, ସେମାନେ ମଧ୍ୟ ଆପ୍ଲାଏ କରିଥିଲେ ବା ଆଉ ମଧ୍ୟ ବହୁତ ସାରା ଲୋକଙ୍କର ଏପର୍ଯ୍ୟନ୍ତ ମଧ୍ୟ ରାସନ କାର୍ଡ଼ ମଧ୍ୟ ନାହିଁ, ସେମାନେ ରାସନ କାର୍ଡ଼ କିପରି ପାଇବେ? ତା ସହିତ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ କେବେ ରାସନ କାର୍ଡ଼ ମିଳିବ? ତା ସହିତ ବର୍ତ୍ତମାନ ଆପଣଙ୍କୁ ଯେଉଁ ମାଗଣା ରାସନ ସାମଗ୍ରୀ ଯେଉଁ 5 ମାସ ପାଇଁକା କେବେଠାରୁ ମିଳିବ, ସେ ବାବଦରେ ଆପଣଙ୍କୁ କହିବାକୁ ଯାଉଛି। ତ ନିଶ୍ଚିତ ଭିଡ଼ିଓକୁ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ତ ପ୍ରଥମେ ତ କହି ରଖୁଛି, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ରାସନ କାର୍ଡ଼ ଅଛି ବା ନୂଆ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ପହଞ୍ଚିଛି, ସେମାନଙ୍କୁ ଆହୁରି 5 ମାସ ପାଇଁକା ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତା ସହିତ ପ୍ରଥମେ ତ କହି ରଖୁଛି, ଯେଉଁମାନଙ୍କ ପାଖରେ ନୂଆ ରାସନ କାର୍ଡ଼ ଅଛି, ସେମାନଙ୍କୁ ଅଲରେଡ଼ି ପୂର୍ବରୁ ଅଲରେଡ଼ି 2 ମାସର ଅଲରେଡ଼ି ସେମାନଙ୍କୁ ମଧ୍ୟ ମିଳିବ ବୋଲି ମଧ୍ୟ ଘୋଷଣା ହୋଇଥିଲା। ଆଉ ମଧ୍ୟ ଯେଉଁ ସବୁ ନୂଆ ରାସନ କାର୍ଡ଼ ପାଇଥିଲା, ସେମାନଙ୍କୁ ମଧ୍ୟ 2 ମାସର ରାସନ ସାମଗ୍ରୀ ମଧ୍ୟ ମିଳି ମଧ୍ୟ ସାରିଛି। ଆଉ ଗୋଟେ କଥା, ଯେଉଁମାନଙ୍କର ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଆଉ ଯେଉଁ 5 ମାସର ରାସନ ସାମଗ୍ରୀ ମିଳିବାକୁ ଯାଉଛି, ନୂଆ ଆଉ ପୁରୁଣା ସମସ୍ତେ ବର୍ତ୍ତମାନ ଅଗଷ୍ଟ ମାସ ବର୍ତ୍ତମାନ 10ରୁ ନେଇ 15 ତାରିଖ ମଧ୍ୟରେ ବର୍ତ୍ତମାନ ପୁଣି ଆପଣଙ୍କୁ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ଆରମ୍ଭ ହୋଇଯିବ, ଯାହାକି ଏଥିରେ ସମସ୍ତ ରାସନ କାର୍ଡ଼ ମଧ୍ୟ 5 ମାସ ପାଇଁକା ରାସନ ମଧ୍ୟ ପାଇବେ। ତ ପ୍ରଥମେ ତ କହି ରଖୁଛି ଆଉ ଗୋଟେ କଥା ଯେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ଆସିନାହିଁ ବା ସେମାନଙ୍କର ଲିଷ୍ଟରେ ମଧ୍ୟ ନାଁ ଆଡ଼୍ ହେଉନାହିଁ। ଯଦି ଏପର୍ଯ୍ୟନ୍ତ ଲିଷ୍ଟରେ ଆଡ଼୍ ହେଇନାହିଁ, ତ ଆପଣଙ୍କୁ ଆହୁରି ମଧ୍ୟ ଏକ ମାସ ବା 15 ଦିନ ମଧ୍ୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆପଣଙ୍କ ସବୁ ଡକ୍ୟୁମେଣ୍ଟ ଯେଉଁ ଦେଇଛନ୍ତି, ସେଇଟା ଭେରିଫିକେସନ୍ ହେଉଛି। ବର୍ତ୍ତମାନ ଆପଣଙ୍କ ନାଁରେ ଆଉ ରାସନ କାର୍ଡ଼ ପୂର୍ବରୁ ନାହିଁ, ତ ଏହିପରି ଭାବେ ବର୍ତ୍ତମାନ ଭେରିଫିକେସନ୍ ହେଉଛି। ଯଦି ଆପଣମାନେ ସେ କ୍ରାଇଟେରିଆରେ ଥିବେ, ଆପଣଙ୍କୁ ମଧ୍ୟ ମିଳିଯିବ। ତା ସହିତ ଯେଉଁମାନେ ବର୍ତ୍ତମାନ ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତୁରନ୍ତ ମଧ୍ୟ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ମିଳିଯିବ। ଏ ଟାଇମ୍ରେ ବର୍ତ୍ତମାନ ସମସ୍ତଙ୍କୁ ମଧ୍ୟ ମାଗଣା ରାସନ କାର୍ଡ଼ ମଧ୍ୟ ମିଳୁଛି। ତ ନିଶ୍ଚିତ ଭାବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ସେ କ୍ରାଇଟେରିଆରେ ଅଛନ୍ତି, ଆପଣ ଯଦି ପାଇନାହାନ୍ତି ରାସନ କାର୍ଡ଼, ତ ନିଶ୍ଚିତ ମଧ୍ୟ କମେଣ୍ଟ କରନ୍ତୁ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବରଙ୍କ ଜରିଆରେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ବର୍ତ୍ତମାନ ଦେଖିବାକୁ ଗଲେ 2 ଲକ୍ଷ ପ୍ଲସ୍ ନୂଆ ରାସନ କାର୍ଡ଼ ମଧ୍ୟ ପୂର୍ବ ମାସରେ ମଧ୍ୟ ମିଳିସାରିଛି। ଯଦି ଆପଣ ପାଇନାହାନ୍ତି, ତୁରନ୍ତ ଆପ୍ଲାଏ କରନ୍ତୁ। ତା ସହିତ ବର୍ତ୍ତମାନ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 9 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଜି ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 11 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଚାରୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼, ସେହିଭଳି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଝଡ଼ ତୋଫାନ ସହ ବଜ୍ରପାତ ହେବା ନେଇ ସତର୍କ ସୂଚନା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ, ଯାହାକି ଆଜିଠାରୁ ନେଇକି 11 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନିଶ୍ଚୟ ଭାବେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ସମସ୍ତ ଉଜାଲା ହିତାଧିକାରୀଙ୍କ ପାଇଁକା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବହୁତ ସାରା ବର୍ତ୍ତମାନ ଲୋକ ଜାଣିପାରୁନାହାନ୍ତି ଯେ ବର୍ତ୍ତମାନ ପୂର୍ବରୁ ତ ଅଲରେଡ଼ି 3 ମାସର ମାଗଣା ଗ୍ୟାସ୍ ଅଲରେଡ଼ି ଲୋକ ପାଇସାରିଛନ୍ତି। ଆହୁରି ବର୍ତ୍ତମାନ ଡିକ୍ଲେୟାର କରିଥିଲେ ମୋଦି ସରକାର, ଯାହାକି ଆହୁରି 3 ମାସ ପାଇଁକା ପୁଣି ଘୋଷଣା କରିଥିଲେ ଯେ ବର୍ତ୍ତମାନ ପୁଣି ଆପଣଙ୍କୁ ପୁଣି ମାଗଣା ଗ୍ୟାସ୍ ମିଳିବାକୁ ଯାଉଛି। ତ ମିଳିବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ତ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଟଙ୍କା, ବର୍ତ୍ତମାନ ଦେଖିବାକୁ ଗଲେ ଟଙ୍କା ଆପଣଙ୍କ ଆକାଉଣ୍ଟ ପ୍ରଥମେ ଆସିବ ନାହିଁ। ତ ବହୁତ ସାରା ଲୋକ ଜାଣିପାରୁନାହାନ୍ତି, ଯାହାଫଳରେ ମଧ୍ୟ ଆର ମଧ୍ୟ ଫାଇଦା ଉଠାଇ ପାରୁନାହାନ୍ତି। ଯାହାଫଳରେ ଆମେ ଆପଣଙ୍କୁ ଅବଗତ କରାଇ ଦେଉଛୁ ଆଉ ଥରେ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଉଜାଲା ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆହୁରି 3 ମାସ ପର୍ଯ୍ୟନ୍ତ ଦେଖିବାକୁ ଗଲେ ତ ଅଗଷ୍ଟରୁ ପୁଣି ଆପଣଙ୍କୁ ମାଗଣା ଗ୍ୟାସ୍ ମିଳିବା ଆରମ୍ଭ ହେଇଛି। ତ ଗ୍ୟାସ୍ କିପରି ପାଇବେ ନା, ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବରୁ ଯେଉଁ 3 ମାସ ଯେଉଁ ଗ୍ୟାସ୍ ମିଳିଥିଲା, ଟଙ୍କା ପ୍ରଥମେ ଆପଣଙ୍କ ଆକାଉଣ୍ଟକୁ ଆସିଥିଲା, ତାପରେ ଗ୍ୟାସ୍ ବୁକିଂ କରିଥିଲେ। ଏବେକା ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକି ବର୍ତ୍ତମାନ ଆପଣମାନଙ୍କ ହାତରୁ ପ୍ରଥମେ ଗ୍ୟାସ୍ ବୁକିଂ କରିବେ, ତାପରେ ସରକାର ଆପଣଙ୍କ ଆକାଉଣ୍ଟରେ ପୁଣି ଟଙ୍କା ଭରିବେ। ତ ପୂର୍ବରୁ କ'ଣ ହେଇଥିଲା ନା, ବହୁତ ସାରା ଲୋକଙ୍କର ଯେଉଁ ଗ୍ୟାସ୍ ଟଙ୍କାଟି ଆସିଥିଲା, ସେମାନେ ଗ୍ୟାସ୍ ବୁକିଂ ନ କରି ଅଲଗା ଖର୍ଚ୍ଚରେ ମଧ୍ୟ ଯାହାକି ୟୁଜ୍ କରିଥିଲେ। ଯାହାଫଳରେ ସରକାର ନିୟମରେ ପରିବର୍ତ୍ତନ କରି ବର୍ତ୍ତମାନ ଆପଣଙ୍କୁ ପ୍ରଥମେ ଗ୍ୟାସ୍ ବୁକିଂ କରିବେ। ଯେଉଁମାନେ ବୁକିଂ କଲା ପରେ ସମସ୍ତଙ୍କ ଆକାଉଣ୍ଟ ପୁଣି ପଛରେ ଟଙ୍କା ଆସିବ। ତ ଏହିପରି ଭାବେ ବର୍ତ୍ତମାନ ଗ୍ୟାସ୍ ବର୍ତ୍ତମାନ ଆସୁଛି ଟଙ୍କା। ତ ଆପଣ ଆର ମଧ୍ୟ ଫାଇଦା ଉଠାନ୍ତୁ। ପରବର୍ତ୍ତୀ ଖବର।